ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆଜି ହେଉଛି ମୋ ପୁଅର ଜନ୍ମଦିନ। ମୋ ପୁଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ମୁଁ ସେଥିପାଇଁ ପ୍ରଥମେ ଉଠି ସକାଳୁ ପୂଜା କାମଟା ସାରିଦେଲି। ଠାକୁରଙ୍କ ପାଖରେ କ୍ଷୀରି କରି ଭୋଗ ଲଗେଇଦେଲି ଆଉ ଦୀପଟିଏ ଜାଳି ମୋ ପୁଅ ପାଇଁ ଠାକୁରଙ୍କୁ ପାଇଁ ଆଶୀର୍ବାଦ ମାଗିଲି। ଠାକୁର ମୋ ପୁଅକୁ ସବୁବେଳେ ଖୁସିରେ ରଖନ୍ତୁ। ତାପରେ ମୋ ଶାଶୁ ମା କହିଲେ କି ଜନ୍ମଦିନରେ ଚକୁଳି ପିଠା କରିବା ପାଇଁ। ମୁଁ ବିରି ଚାଉଳ ବତୁରାଇ ନେଇଥିଲି, ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଚକୁଳି ପିଠାଟା ଜନ୍ମଦିନରେ ହୁଏ, ସେଥିପାଇଁ ମୁଁ କରିଲି। ଏବେ ତାୱା ଗରମ ହେଇଗଲାଣି। ମୁଁ ଏଠି ଚକୁଳି ପିଠାକୁ ଦେଇଦେଲି, ଆଣକୁ ଦେଇଦେଲି। ଜାଣିଛନ୍ତି, ଆମ ଓଡ଼ିଆମାନଙ୍କର ତ ପ୍ରିୟ ଚକୁଳି। ଚକୁଳି ପିଠା ହେଲେ ଆମ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ମୁଁ ଏଠି ବେଶୀ କରିନି, ଅଳ୍ପ କଲି, ପରେ କରିବି। ଏବେ ମୋ ପୁଅ ପାଇଁ ଦୁଇଟି ଚକୁଳି କରିନେଲି ଆଉ ତାକୁ ଟିକେ ଫୁଲ, ଚନ୍ଦନ, ଦୁବ, ବରକୋଳି ପତ୍ର ଦେଇ ତାକୁ ଟିକେ ବନ୍ଦାପନା କରିଦେବାକୁ ଗଲି। ଚନ୍ଦନ, ସିନ୍ଦୁର, ଚାଉଳ ଦେଲି। ତାକୁ ଟିକେ ବନ୍ଦାପନା କରିନେଲି। ଏବେ ତାକୁ ଚକୁଳି ପିଠା ଟିକେ ଖାଇବାକୁ ଦେଲି। ଏବେ କାମ ସରିଗଲା। ଯେହେତୁ ଆମର ଏବେ ଘରେ କାମ ସରିଗଲା, ଆମେ ଏବେ ଚାଲିଲୁ। ଆମେ ଯେହେତୁ ସମ୍ବଲପୁରରେ ରହୁଛୁ, ଆମେ ସେଥିପାଇଁ ମା ସମଲେଇଙ୍କ ପାଖକୁ ପୂଜା କରିବା ପାଇଁ ଗଲୁ ମୋ ପୁଅର ଜନ୍ମଦିନରେ। ଆମେ ଏବେ ଯାଉଛୁ, ଦେଖନ୍ତୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମା ସମଲେଇଙ୍କ ପାଖରେ। ଦେଖନ୍ତୁ, ଆଜି ଶନିବାର ଅଛି, କେତେ ସାରା ଗାଡ଼ି, ଭିଡ଼ ବି ଅଛି। ଆମେ ସେ ପୂଜା ଦୋକାନରେ ପହଞ୍ଚିଗଲୁ। ଏଠି ପୂଜା ଦୋକାନରେ ଆମେ ମାଆଙ୍କ ପାଇଁ ଭୋଗ କିଣିନେଲୁ। ଭୋଗ, ଦୀପ, ଧୂପ ସବୁ ନେଇକି ଆମେ ମାଆଙ୍କ ପାଖକୁ ଚାଲିଲୁ। ଦେଖନ୍ତୁ, ଏଠି କେତେ ଖରା ହେଉଛି। ସମସ୍ତେ ଆମେ ଲାଇନରେ ବି ବେଶୀ ନଥିଲେ, ତଥାପି ଆମେ ଲାଇନରେ ଯାଉଥିଲୁ। ଏଠି ଆମେ ଟିକେ ମାଆଙ୍କ ପାଇଁ ପାଖରେ ଦୀପ ଜାଳିଦେଲୁ। ତାର ବାବା ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଆମେ ଦୀପ ଜାଳିଦେଲୁ। ଦେଖନ୍ତୁ, ମୋ ପୁଅ ଏଠି ଭୋଗ ଧରି ଠିଆ ହେଇଛି। କେମିତି ଖରାରେ ଗୋଡ଼ ତାତି ଯାଉଛି, ତଥାପି ସେ ଦେଖନ୍ତୁ ମାଆଙ୍କ ପାଖରେ ଠିଆ ହେଇଛି ଭୋଗ ଧରିକି। ଏବେ ଆମର ଦୀପ ଜଳା ସରିଗଲା। ବାପା ପୁଅ ଧୂପ ଜାଳୁଛନ୍ତି। ଧୂପ ଦେଇକି ଆମେ ଏବେ ଲାଇନରେ ଚାଲିଲୁ ଭିତରକୁ। ଆମେ ଏବେ ଭିତରକୁ ଗଲୁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ନିଜେ ପୂଜା ସାରିକି ପଳେଇ ଆସିଲୁ। ଏଠି ଆସି ପ୍ରସାଦ ଖାଇକି ଟିକେ ଫଟୋ ଉଠାଇ ନେଲୁ। ଏବେ ଆମେ ପୂଜା ସାରିକି ଆସିଗଲୁ। ଦେଖନ୍ତୁ, ମେଘ ବି ଉଠେଇଛି ଟିକେ ଟିକେ, ଖରା ବି ହେଉଛି। ଦେଖନ୍ତୁ, ଆକାଶଟି କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଏବେ ଆମେ ଚାଲିଲୁ ଆଗକୁ। ଏବେ ଆମେ ଆସି ପହଞ୍ଚିଗଲୁ ମହାପ୍ରଭୁ ଶିବଙ୍କ ମନ୍ଦିରରେ। ଏଠି ଆମେ ଦୀପ ନେଲୁ ଜଳାଇବା ପାଇଁ। ମନ୍ଦିରଟି ବହୁତ ହି ସୁନ୍ଦର ହେଇଛି।
ଭିତରକୁ ଗଲୁ, ଦୀପ ଜଳେଇଲୁ। ଏବେ ପୂଜା ହେଉଥିଲା, ଆମେ ଯାଇଥିଲୁ। ଆମେ ପୂଜା ସାରିକି ଟିକେ ମା ପୁଅ ତଳେ ବସିଗଲୁ। ମନ୍ଦିରକୁ ଆସିଲେ ବସିବାକୁ ହୁଏ। ବସିଲେ ତ ଯିବାକୁ ଇଚ୍ଛା ହୁଏନି, ଯାହା ବି ହେଲେ ତ ଆସିବାକୁ ପଡ଼ିବ। ବୁଲି ସବୁ ଠାକୁରଙ୍କୁ ଆମେ ଦର୍ଶନ କଲୁ। ମହାପ୍ରଭୁ ଗଣେଶ, ଶନି ଠାକୁରଙ୍କ ପାଖରେ ଆମେ ଦୀପ। ତାପରେ ଆସିଗଲୁ। ମୋ ପୁଅ ଦେଖନ୍ତୁ, ଏଠି କୁନି ଭାଇକୁ ତାର ବିସ୍କୁଟ ଦେଉଛି ଖାଇବା ପାଇଁ। ତା ଜନ୍ମଦିନ ଅଛି, ସେଥିପାଇଁ ସେ କୁନି ଭାଇକୁ ତାର ବିସ୍କୁଟ ଦେଉଛି ଖାଇବା ପାଇଁ। ଦେଖ, ଛୁଆଟି ବିସ୍କୁଟ ନେଲା, କେତେ ଖୁସି ହେଲା। ଏଠି ବାବାଙ୍କୁ ପଇସା ଦେଲା। ଏବେ ବୁଲାବୁଲି ସାରିକି ଆମେ ଘରକୁ ପଳେଇ ଆସିଲୁ। ମା ପୁଅ ଟିକେ ଭିଡ଼ିଓ କରିନେଲୁ। ତାପରେ ସନ୍ଧ୍ୟାରେ ଆସିକି ଆମେ କେକ୍ କାଟିଲୁ।